ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ଆଜି ବିଧାନସଭାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଷ୍କର୍ମ ପୀଡ଼ିତା ନାବାଳିକାର ମୃତ୍ୟୁ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଗୃହ କାର୍ଯ୍ୟ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ଏନେଇ ବିବୃତ୍ତି ରଖିଥିଲେ। ପୀଡ଼ିତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପୀଡ଼ିତାଙ୍କ ଚିକିତ୍ସାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ହୋଇଥିଲେ। ଏହାସହ ଘଟଣାର 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କ ମୃତ୍ୟୁ ଦୁର୍ଭାଗ୍ୟଜନକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ।
I feel the deep anguish of the members of this House and of the people of Odisha for the terrible rape of a child that took place in Salepur on the 21st of this month. The accused was arrested within 24 hours of this terrible incident. The child was given the best medical attention by a team of doctors at the SCB Medical College in Cuttack. Unfortunately, she died last night. I'll see that the most stringent action is taken against the accused. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family. And again I repeat, I feel a deep anguish at this terrible incident.
Jammu କାଶ୍ମୀରର କାଠୁଆ ଓ ଉତ୍ତରପ୍ରଦେଶରେ ଉନ୍ନାଓରେ ନାବାଳିକାଙ୍କୁ ଦୁଷ୍କର୍ମ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଓଡ଼ିଶାର ସାଲେପୁରରୁ ଆସିଥିଲା ସମାନ ଅଭିଯୋଗ। ମାତ୍ର 6 ବର୍ଷର ଶିଶୁକନ୍ୟାକୁ ଚକୋଲେଟ୍ କିଣିଦେବାକୁ କହି ସେହି ଗାଁର ଜଣେ ଯୁବକ ଅତି ଅମାନବୀୟ ଭାବେ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହେଲା। ଖାଲି ଏତିକି ନୁହେଁ, ମୁମୂର୍ଷୁ ଅବସ୍ଥାରେ ଝିଅଟିକୁ କୋଳରେ ଧରି ସମ୍ପର୍କୀୟ ହସ୍ପିଟାଲକୁ ନେଉଥିବାର ଚିତ୍ର ଗଣମାଧ୍ୟମରେ ପ୍ରସାରଣ ପରେ ଯେତିକି ସମବେଦନା ପ୍ରକାଶ ପାଇଥିଲା, ଅଭିଯୁକ୍ତକୁ ଦଣ୍ଡ ଦେବା ପାଇଁ ଆକ୍ରୋଶ ବି ସେତିକି ବଢ଼ିଥିଲା। ନାବାଳିକାଙ୍କ 9 ଦିନର ଜୀବନ ସଂଘର୍ଷ। ଏପ୍ରିଲ 21 ତାରିଖ ସନ୍ଧ୍ୟାରେ 6 ବର୍ଷର ଶିଶୁକନ୍ୟା ଗାଁ ସ୍କୁଲ ବାରଣ୍ଡାରେ ଦୁଷ୍କର୍ମ ହୋଇଥିଲା। ବହୁ ଖୋଜାଖୋଜି କରିବା ପରେ ମୁମୂର୍ଷୁ ଅବସ୍ଥାରେ ରାତି 8ଟାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ଝିଅଟିର ଦେହ ସାରା ଥିଲା କ୍ଷତଚିହ୍ନ। ବେକକୁ ଜୋରରେ ଚାପି ଧରିବାରୁ ଭାଙ୍ଗି ଯାଇଥିଲା ବେକ ହାଡ଼। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ନିଜେ ହସ୍ପିଟାଲରେ ପହଞ୍ଚି ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ। ବିଭିନ୍ନ ବିଭାଗର 13 ଜଣ ବିଶେଷଜ୍ଞ ଡାକ୍ତରଙ୍କ ନିରୀକ୍ଷଣରେ ଶିଶୁକନ୍ୟାର ଚାଲିଥିଲା ଚିକିତ୍ସା। ହେଲେ ଯେଉଁ ପାଶବିକ ଅତ୍ୟାଚାର ଦେଇ କ'ଣ ଶିଶୁଟି ଗତି କରିଥିଲା, ଶେଷରେ ତାର ଜୀବନ ଚାଲିଗଲା। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉତ୍ତର ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏଭଳି ଉତ୍ତର କେବଳ ସାନ୍ତ୍ୱନାମୂଳକ, ଏହାଦ୍ୱାରା ଧର୍ଷଣ କମିବନି ବୋଲି ନରସିଂହ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ରଖିଲେ ତାକୁ ତ ମୁଁ ସମାଲୋଚନା କରିବି ନାହିଁ। ନିଶ୍ଚିତ ଭାବରେ ମୃତକ ପରିବାରକୁ ସମବେଦନା ଜ୍ଞାପନ କରିବା ଉଚିତ, ସାହାଯ୍ୟ କରିବା ଉଚିତ, କିନ୍ତୁ ତା ଯଥେଷ୍ଟ ନୁହେଁ। ତା ଦ୍ୱାରା ଯେଉଁ ହାରରେ ଧର୍ଷଣ ମକଦ୍ଦମା ବଢ଼ି ଚାଲିଛି ସେ କମିବ ନାହିଁ। ଏଭଳି ବକ୍ତବ୍ୟ ସାମୟିକ ଭାବରେ କାହାକୁ କିଛିଟା ସାନ୍ତ୍ୱନା ଦେଇପାରେ, କିନ୍ତୁ ଧର୍ଷଣ ମାମଲା କମିବ ନାହିଁ, ଏ ବଢ଼ି ବଢ଼ି ଚାଲିଛି। ତାକୁ କମାଇବା ପାଇଁ ମୁଖ୍ୟମନ୍ତ୍ରୀ କୌଣସି ବକ୍ତବ୍ୟ ଦେଉନାହାନ୍ତି, ଚିନ୍ତା କରୁନାହାନ୍ତି କିମ୍ବା ଚିନ୍ତା କରିବା ପାଇଁ ଚାହୁଁନାହାନ୍ତି।
ବିଧାନସଭା ପରିସରରେ ଅଛନ୍ତି ପ୍ରତିନିଧି ଭବାନୀ। ଭବାନୀ, ଏଠି କଥା ଉଠୁଛି ମୁଖ୍ୟମନ୍ତ୍ରୀଙ୍କର ସମବେଦନା ତ ଅନ୍ୟପଟେ ଦିନକୁ ଦିନ ନାବାଳିକାଙ୍କ ଉପରେ ଅତ୍ୟାଚାର ଓ ଧର୍ଷଣ ବଢ଼ିବାରେ ଲାଗିଛି। ଏ ତଥ୍ୟ ଆଜି ବି ଲିଖିତ ଭାବେ ଆସିଛି। ତେଣୁ ଏସବୁ ସ୍ଥିତିରେ ବିରୋଧୀ ସମାଲୋଚନା କରିବା କେଉଁଠି ନା କେଉଁଠି ଗୋଟେ ଶ୍ରେୟସ୍କର ମନେ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟ ପ୍ରୀତମ, ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଗଣମାଧ୍ୟମରେ ଆସୁଛି ଏବଂ ଯେଉଁ ନାବାଳିକା କ୍ଷେତ୍ରରେ ଅତ୍ୟଧିକ ଦୁଷ୍କର୍ମ ଘଟୁଛି, ଯାହା ଗୋଟେ ସମ୍ବେଦନଶୀଳ ଘଟଣା, ଏବଂ ଆଜି ଯେଉଁ ଉତ୍ତର ଆସିଛି ସେଥିରେ ମଧ୍ୟ ନାବାଳିକା ଧର୍ଷଣ କ୍ଷେତ୍ରରେ ଯେଉଁ ଘଟଣା ଗୁଡ଼ିକ ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁ ନିଶ୍ଚିତ ଭାବରେ ଏହା ଏକ ଉଦ୍ବେଗଜନକ ବିଷୟ ଏବଂ ଯାହାକୁ ନେଇକରି ବିରୋଧୀ ଦଳ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଇଛନ୍ତି। କିଛି ଦିନ ପୂର୍ବରୁ ଯେତେବେଳେ ଉତ୍ତରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରର ଯେଉଁ ଦୁଇଟି ଘଟଣା ଘଟିଲା ଏବଂ ଯାହାକୁ ନେଇକରି ସମଗ୍ର ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଠିକ୍ ତାର ପରେ ପରେ ଓଡ଼ିଶାରେ ଯେଉଁ ସୋର ଏବଂ ନୀଳଗିରିରେ ଯେଉଁ ଦୁଇଟି ଘଟଣା ଘଟିଲା, ତାକୁ ନେଇକରି ବିଧାନସଭା ପୁରା ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ବିରୋଧୀମାନେ ହଙ୍ଗାମା କରିଥିଲେ। ସିଧାସଳଖ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ଏ ବିଷୟରେ ଗୃହରେ ସ୍ପଷ୍ଟୀକରଣ ଦେବା ପାଇଁ ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହରେ ସ୍ପଷ୍ଟୀକରଣ ଦେଇଥିଲେ। କିନ୍ତୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ପଷ୍ଟୀକରଣ ଦେଇଥିଲେ, ସେଥିରେ ସମଗ୍ର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସେ ସ୍ପଷ୍ଟୀକରଣ ଦେଇଥିଲେ, ଯାହାକୁ ନେଇକରି ମଧ୍ୟ ପୁଣି ଥରେ ଆପତ୍ତି ଉଠାଇଥିଲେ ବିରୋଧୀ ଦଳ। ଏବଂ ତାଙ୍କର ଯାହା କହିବା କଥା କି ଯେଉଁ ସ୍ପେସିଫିକ୍ କୋଶ୍ଚିନ୍ ସେମାନେ ପଚାରୁଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଛନ୍ତି କି ନାବାଳିକାଙ୍କ କ୍ଷେତ୍ରରେ ଯେଉଁ ଅତ୍ୟାଚାର ବର୍ତ୍ତମାନ ବଢ଼ି ବଢ଼ି ଲାଗି ଚାଲିଛି, ତାକୁ ବନ୍ଦ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାକୁ କେମିତି ବନ୍ଦ କରାଯାଇ ପାରିବ ଏବଂ ତାକୁ ନେଇକରି ମଧ୍ୟ ଆଲୋଚନା ହୋଇଥିଲା, ପର୍ଯ୍ୟାଲୋଚନା ହୋଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ପ୍ରତିଦିନ କୋଉଠୁ ନା କୋଉଠୁ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଉଛି ଏବଂ ଦିନକୁ ଦିନ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏକ ଉଦ୍ବେଗଜନକ ଘଟଣା, ୟାକୁ ନେଇକରି ଆଜି ମଧ୍ୟ ସମାନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦିଓ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଗୃହର କାର୍ଯ୍ୟ ଆରମ୍ଭ ହେଲା, ଗତକାଲି ଯେତେବେଳେ ସାଲେପୁର ଯେଉଁ ନାବାଳିକା ପୀଡ଼ିତା ଥିଲେ ତାଙ୍କର ଯେତେବେଳେ ମୃତ୍ୟୁ ଘଟିସାରିଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଥମରୁ ହିଁ ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରଥମରୁ ହିଁ ତାଙ୍କ ପ୍ରତି ଶୋକ ପ୍ରସ୍ତାବ ଆଣିଥିଲେ, ଶୋକବାର୍ତ୍ତା ଦେଇଥିଲେ ଏବଂ 5 ଲକ୍ଷ ଟଙ୍କାର ତାଙ୍କୁ କମ୍ପେନସେସନ ଦିଆଯାଇଛି ବୋଲି ମଧ୍ୟ ଘୋଷଣା କରିଥିଲେ। ଏବଂ ସରକାରଙ୍କ ପକ୍ଷରୁ କ'ଣ କ'ଣ ଉଦ୍ୟମ କରାଯାଇଥିଲା, ସମ୍ପୃକ୍ତ ନାବାଳିକାଙ୍କ ପ୍ରତି ଏକ 13 ଜଣିଆ ଡାକ୍ତରୀ ଟିମ୍ ବିଭିନ୍ନ ବିଭାଗର ତାଙ୍କୁ ନିୟୋଜିତ କରାଯାଇଥିଲା। ତେଣୁ ସରକାର ସମ୍ପୃକ୍ତ ନାବାଳିକାକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରିବା କଥା ତା ଉଦ୍ୟମ କରିଥିଲେ। ତା ସତ୍ତ୍ୱେ ମଧ୍ୟ ଯେହେତୁ ସେ ଅତ୍ୟଧିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ଆସିଥିଲେ, ତେଣୁ ତାଙ୍କର ଗତକାଲି ମୃତ୍ୟୁ ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହି ଘଟଣାରେ ଗଭୀର ଭାବରେ ମର୍ମାହତ ବୋଲି ମଧ୍ୟ କହିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏହି ଘଟଣା ଗୁଡ଼ିକ ରୋକିବା ପାଇଁ କ'ଣ କରାଯାଇ ପାରିବ? କାରଣ ଯଦି ପୋଲିସର ରିପୋର୍ଟ ଦେଖିବା, କିଛି ଦିନ ପୂର୍ବରୁ ନିଜେ ଡିଜି ଏକ ପର୍ଯ୍ୟବେକ୍ଷଣ କରିଥିଲେ, ଏହାର ପର୍ଯ୍ୟାଲୋଚନା କରିଥିଲେ ଏବଂ ତାଙ୍କର ଯାହା ରିପୋର୍ଟ ଥିଲା କି ନାବାଳିକାର ଯେଉଁ ଗଣଦୁଷ୍କର୍ମ ଘଟୁଛି ତା ଦେହରେ 92%ରୁ ଅଧିକା ନିଜ ଲୋକ, ନିଜ ସମ୍ପର୍କୀୟ କୁହନ୍ତୁ କିମ୍ବା ନିଜ ଜଣାଶୁଣା ଲୋକ ହିଁ କରିଥାନ୍ତି। ତେଣୁ ଏ କ୍ଷେତ୍ରରେ ପୋଲିସ ଏଇଗୁଡ଼ାକୁ ପ୍ରୋଟେକ୍ସନ ଦେଇପାରିବ ନାହିଁ, ପୋଲିସ ଏହାକୁ ବନ୍ଦ କରିବାରେ ସମର୍ଥ ହୋଇପାରିବ ନାହିଁ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତେଣୁ ସାଧାରଣ ଯୋଉ କୁହାଯାଏ କି ସଚେତନତା ସୃଷ୍ଟି କରିବା କଥା ଏବଂ ପୋଲିସ ମଧ୍ୟ କହୁଛି ବିଭିନ୍ନ ସମୟରେ।
ଭବାନୀ, ଏଠି ଦୁଇଟି କଥା ରହୁଛି। ଗୋଟେ ହେଲା ସାଧାରଣ ଲୋକର ମାନସିକତା ଯେ ଏପରି ବର୍ବର କାଣ୍ଡ ହେଉଛି, ତ ଅନ୍ୟଟି ରହୁଛି ପ୍ରଶାସନ ପ୍ରତି ଗୋଟେ ଭୟ, ଯୋଉଟା ଦିନକୁ ଦିନ କମିବାରେ ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶାସନ ପ୍ରତି ଭୟ ଏବଂ ଦଣ୍ଡ ବିଧାନର ଯେଉଁ ହାର, ବିଭିନ୍ନ ସମୟରେ ଏହି ପ୍ରସଙ୍ଗ ମଧ୍ୟ ଉଠିଛି ଯେ ଦଣ୍ଡ ବିଧାନର ହାର କମିଯାଉଛି, ଯାହାଫଳରେ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ସାହସ ପାଉଛନ୍ତି ଏବଂ ପୁଣି ଥରେ ଏମିତି ଦୋଷ କରିବା ପାଇଁ ସାହସ ସମର୍ଥ ହେଉଛନ୍ତି। ଏ କଥା ମଧ୍ୟ ବିଭିନ୍ନ ସମୟରେ ଗୃହରେ ଆଲୋଚନା କରାଯାଇଛି ଏବଂ ବିରୋଧୀ ଦଳ ନେତା ପୂର୍ବରୁ ମଧ୍ୟ ସିଧାସଳଖ କହିଛନ୍ତି କି ଯେତେବେଳେ ଦିନକୁ 6ଟି ଗଣଦୁଷ୍କର୍ମର ଖବର ଆସୁଛି, 6ଟି ଗଣଦୁଷ୍କର୍ମ କଥା ପୋଲିସ ପାଖକୁ ଆସୁଛି କମ୍ପ୍ଲେନ୍ ହିସାବରେ, ସେତେବେଳେ ବର୍ଷକୁ 6ଟି କନଭିକ୍ସନ ହେଉଛି, ମାନେ 6 ଜଣ ଦୋଷୀ ଦଣ୍ଡ ପାଉଛନ୍ତି ବର୍ଷକୁ। ତେଣୁ ଏ ହାର ଯେଉଁ କମ୍ ରହିଛି ଏବଂ ଏଥିପାଇଁ କ'ଣ କାରଣ ତାକୁ ମଧ୍ୟ ଆଲୋଚନା କରାଯାଇ ସାରିଛି। କାରଣ ଯେଉଁ ସରକାରୀ ଓକିଲମାନେ ରହୁଛନ୍ତି ହୁଏତ ତାଙ୍କ ଉପରେ ଆସ୍ଥା କରିପାରୁନାହାନ୍ତି ବିରୋଧୀ ଦଳ ଏବଂ ଯେହେତୁ ସରକାରୀ ଓକିଲମାନେ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କୁ ନ୍ୟାୟ ଦେବାରେ ସଫଳ ହେଉନାହାନ୍ତି ଏବଂ ଯେଉଁ ଦଣ୍ଡ ବିଧାନର ହାର ଦିନକୁ ଦିନ କମୁଛି ଏବଂ ବହୁତ କମ୍ ରହୁଛି, ତା ଫଳରେ ଯେଉଁମାନେ ଏଇ ଅପରାଧ କରୁଛନ୍ତି ସେମାନଙ୍କୁ ଅଧିକ ସାହସ ମିଳୁଛି ଏବଂ ସେମାନେ ପୁଣି ଥରେ ଅପରାଧ କରିବା ପାଇଁ ସକ୍ଷମ ହେଉଛନ୍ତି ଏବଂ ଏହି ଅପରାଧର ସଂଖ୍ୟା ବଢୁଛି। ୟାକୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇସାରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆମେ ପୋଲିସର ରିପୋର୍ଟକୁ ଠିକ ଭାବେ ଦେଖିବା, ଯଦି 92%ରୁ ଅଧିକା ଲୋକ ନିଜ ସମ୍ପର୍କୀୟ କିମ୍ବା ନିଜର ଜଣାଶୁଣା ଲୋକ ହିଁ ଏହି ଘଟଣାରେ ସମ୍ପୃକ୍ତ ରହୁଛନ୍ତି, ତାହେଲେ ପୋଲିସ ସମସ୍ତଙ୍କୁ କେମିତି ସୁରକ୍ଷା ଦେବ, ତାହା ବି ବଡ଼ ଗୋଟେ ବଡ଼ ପ୍ରଶ୍ନବାଚୀ।
ଭବାନୀ, ବିରୋଧୀଙ୍କ ଉଦ୍ବେଗ ଏହି ସମୟରେ ରହୁଛି, କାରଣ ପୋଲିସ ସଠିକ ଭାବେ ମାମଲା ରୁଜୁ କରୁନି ବା ଠିକ ସମୟରେ ମାମଲା ରୁଜୁ କରୁନି, ଏହା ଗୋଟେ ଉଦ୍ବେଗ ରହୁଛି ବିରୋଧୀଙ୍କର।
ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଚେତନତା କରି ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ଅଭିଯୋଗ ମଧ୍ୟ ପୋଲିସ ବିପକ୍ଷରେ ଆଣିଛନ୍ତି ବିରୋଧୀ ଦଳ। ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି ସେଥିରେ ମଧ୍ୟ କୋଉଠି ନା କୋଉଠି ଗୋଟେ ସତ୍ୟତା ରହୁଛି କି ପୋଲିସ ଯେଉଁ ଢଙ୍ଗରେ ତଦନ୍ତ କରିବା କଥା ତା ମଧ୍ୟ କରୁନାହିଁ। କିନ୍ତୁ ଯାହା ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ କି ଯେତେବେଳେ ମହିଳା କିମ୍ବା ନାବାଳିକାଙ୍କ କ୍ଷେତ୍ରରେ ଘଟଣା ଘଟୁଛି ତାକୁ ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ତୁରନ୍ତ ତାହାକୁ ତଦନ୍ତ କରିବା ପାଇଁ, ତୁରନ୍ତ ତଦନ୍ତ ସାରିବା ପାଇଁ ଏବଂ ଦୋଷୀକି କେମିତି ଶୀଘ୍ର ଦଣ୍ଡବିଧାନ ହେଇପାରିବ ସେ ନେଇକରି ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଘଟଣାସ୍ଥଳରେ କିମ୍ବା ଯୋଉଠି ଘଟଣା ଘଟୁଛି କ'ଣ ସେଟାରେ ହେଉଛି, କେମିତି କୋଉମାନେ ସେକୁ ତଦନ୍ତ କରୁଛନ୍ତି, ଫଳରେ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ଘଟୁଛି, ଯାହା ଫଳରେ କି ଯେହେତୁ ଦିନ ଗଡ଼ି ଗଡ଼ି ଚାଲୁଛି, ସାକ୍ଷୀ ପ୍ରମାଣ ନଷ୍ଟ ହେବାର ମଧ୍ୟ ସୁଯୋଗ ସୃଷ୍ଟି ହେଉଛି ଏବଂ ଅପରାଧୀମାନେ ଖସିଯିବାରେ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ପ୍ରିୟପ୍ରୀତମ, ମୁଁ କହିବି ଆ ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଏଇ ଘଟଣା ରୋକିବା ପାଇଁ ବର୍ତ୍ତମାନ ଯାହା କୁହାଯାଉଛି କି ମାନସିକତା ହିଁ ଦାୟୀ, ମଣିଷର ଯେଉଁ ମାନସିକତା ରହିଛି ତାହା ହିଁ ଦାୟୀ ଯଦି କୁହାଯାଉଛି, ତାହେଲେ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ କ'ଣ କରାଯିବ? ଯେଉଁ ନାବାଳିକାଙ୍କ କ୍ଷେତ୍ରରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାକୁ ପରିବର୍ତ୍ତନ କରିବା ପାଇଁ ଯାହା ସରକାର କହିବା କଥା କି ସରକାର ମଧ୍ୟ ଏ ନେଇକରି ସଚେତନତା ସୃଷ୍ଟି କରୁଛନ୍ତି, ପୋଲିସ ମଧ୍ୟ ଏ ନେଇକରି ସଚେତନତା ସୃଷ୍ଟି କରୁଛି, ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଉଛି, ତା ସତ୍ତ୍ୱେ ମଧ୍ୟ ଏହି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗୁଛି, ଯାହାକୁ ନେଇକରି ବିରୋଧୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ସରକାରୀ ଦଳ ଯେତେବେଳେ ଗୋଟେ ଘଟଣା ଘଟୁଛି ତାକୁ କମ୍ପେନସେସନ ଦିଆଯାଉଛି, ତଦନ୍ତ କରାଯାଉଛି ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ କି ଯେଉଁ ଘଟଣା ଗୁଡ଼ିକ ଏବେ ରାଜ୍ୟରେ ଘଟିଛି, ଯାହା କୁହାଯାଉଛି କି ଗତ 7 ଦିନ ଭିତରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଏମିତି ଗଣଦୁଷ୍କର୍ମର ଖବର ଆସିଲାଣି, କିନ୍ତୁ ରାଜ୍ୟ ସରକାରଙ୍କର ଯାହା କହିବା କଥା କି ଦୋଷୀଙ୍କୁ 12ରୁ 24 ଘଣ୍ଟା ମଧ୍ୟରେ ଗିରଫ କରାଯାଉଛି ଏବଂ ନ୍ୟାୟିକ ପ୍ରକ୍ରିୟାକୁ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଅପରାଧୀ ଖସି ଯାଉଛନ୍ତି ଏବଂ ଯାହା ଫଳରେ ଏହି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏବଂ
ନିହାତି ଭାବେ ଭବାନୀ, ଅପରାଧୀ କେଉଁଠି ଗୋଟେ ଗଳା ବାଟରେ ଖସି ଯାଉଛନ୍ତି ତ କେତେବେଳେ ଠିକ ସମୟରେ ପୋଲିସ ମାମଲା ରୁଜୁ କରୁନି, ଯାହା ଗୋଟେ ଉଦ୍ବେଗର ବିଷୟ ରହିଛି। ଧନ୍ୟବାଦ ଭବାନୀ।